ଲୌହ ନିର୍ମିତ କଟୁରୀକୁ ସହସ୍ର କୁହାଯାଏ। ଆହା, ଶବ୍ଦାବଳୀକି ଧନ୍ୟ। ପ୍ରଣାମ କଲେ ମହାପ୍ରଭୁଙ୍କୁ ଚୁନରା ସେବକ କରହସ୍ତ ଯୋଡ଼ି ଦୁଇ ହାତ ବାହୁ ମେଲେଇ ମହାପ୍ରଭୁଙ୍କୁ ସମର୍ପି ଗଲେ। ହେ ମହାପ୍ରଭୁ, ହେ ଜଗତପତି, ହେ ଜଗଦୀଶ୍ୱର, ତୁମେ ହିଁ ଭରସା, ତୁମେ ହିଁ ଭରସା। କାରଣ ଆପଣ ଦେଖନ୍ତୁ, ଚୁନରା ସେବକ ଯେଉଁଠାରେ ଦଣ୍ଡାୟମାନ ଅଛନ୍ତି, ଚାରିପଟକୁ ଅନାନ୍ତୁ, କାନ୍ଥ ରହିଛି, ବାଡ଼ ରହିଛି, ଗଛ ରହିଛି, ବୃକ୍ଷ ରହିଛି, କିଛି ନାହିଁ। ଅନନ୍ତ ଆକାଶ ତଳେ ରହିଛନ୍ତି, ହାତ ଦୁଇକୁ ମେଲି ଦେଇଛନ୍ତି। ହାତ ଦୁଇଟା ତାଙ୍କର ସେବାରେ ଲାଗିଛି। କେବଳ ସେ ଉପସ୍ଥିତ ଦଣ୍ଡାୟମାନ ଅଛନ୍ତି ଦୁଇଟି ଗୋଡ଼ରେ। ପୁଣି ଦୁଇଟି ଗୋଡ଼ ଗୋଟିଏ ସ୍ଥାନରେ ରହିପାରିବ ନାହିଁ। ଗୋଟିଏ ଗୋଡ଼ରେ ଠିଆ ହେବେ, ଆଉ ଗୋଟିଏ ଗୋଡ଼ ଅର୍ଦ୍ଧଭଙ୍ଗ କରି କର୍ଣ୍ଣିକା ମଧ୍ୟରେ ପ୍ରବେଶ କରେଇଛନ୍ତି, ଲକ୍ କରିଛନ୍ତି। ଯେଉଁ କୁହାଯାଏ ସେ ଗୋଡ଼ରେ ଲକ୍ କରିଛନ୍ତି। ସେ ଗୋଡ଼ ଲକ୍ ଦ୍ୱାରା, ଗୋଡ଼ ଦ୍ୱାରା ତାଙ୍କର ବାଲାନ୍ସ କରୁଛନ୍ତି ଏବଂ ଠିଆ ହୋଇଛନ୍ତି। ହାତ ଦୁଇଟି ଛାଡ଼ି ଦେଇଛନ୍ତି ପ୍ରଭୁଙ୍କ ସେବାରେ। କଷ୍ଟସାଧ୍ୟ, ହଁ, ଏ କଷ୍ଟସାଧ୍ୟ ସେବା, କିନ୍ତୁ ଆଙ୍କୁ କଷ୍ଟ ଲାଗିନଥାଏ। ବର୍ତ୍ତମାନ ପତିତପାବନ ବାନାଙ୍କୁ ସେ ଓଲାଗି କରି ମଇଲମ କରି ନିଜ ଗଳାରେ ଧାରଣ କରିଛନ୍ତି। କାରଣ ପତିତପାବନ ବାନା ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ଅଟେ। ମହାପ୍ରଭୁଙ୍କର ଏ ସ୍ୱରୂପ। ଲାଲି ରଙ୍ଗର ପତାକା ମହାପ୍ରଭୁ ପ୍ରେରଣ କରିଛନ୍ତି, ଚୁନରା ସେବକ ନେଇକରି ଯାଇଛନ୍ତି। ସୁନ୍ଦର ଭାବରେ ପତାକାକୁ ଅକ୍ଷୟ ଦଣ୍ଡରେ ସଂଯୁକ୍ତ କରି ଅଗ୍ରଭାଗରେ ତାଙ୍କର ସେ ଯେଉଁ ପତାକାକୁ ବାନ୍ଧି ଆଉ ଗୋଟିଏ ପତାକାରେ ଗଣ୍ଠି କରି ଫାସ କରୁଛନ୍ତି। ଇଏ ଯାହା କରିବେ, ଗଣ୍ଠି କରନ୍ତୁ, ଫାସ କରନ୍ତୁ, ପତାକା ବାନ୍ଧନ୍ତୁ, ଯାହା କରନ୍ତୁ, ଅକ୍ଷୟ ଦଣ୍ଡକୁ ପତାକା ବାନ୍ଧନ୍ତୁ କି ଅକ୍ଷୟ ଦଣ୍ଡକୁ ନୀଳଚକ୍ର ଦ୍ୱାରା ସଂଯୋଗ କରନ୍ତୁ, ସବୁଥିରେ ପତାକା ବ୍ୟବହାର କରିଥାନ୍ତି। କୌଣସି ପ୍ରକାର ଦଉଡ଼ି, କୌଣସି ପ୍ରକାର ରସି ବ୍ୟବହାର କରାଯାଏ ନାହିଁ। ଯାହା ବନ୍ଧା ହେବ ସବୁ ପତାକା ଦ୍ୱାରା ବନ୍ଧା ହେବ। ବର୍ତ୍ତମାନ ବାନ୍ଧୁଛନ୍ତି ନୀଳଚକ୍ରକୁ ଅକ୍ଷୟ ଦଣ୍ଡର ସଂଯୋଗୀକରଣ କରୁଛନ୍ତି। ସଂଯୋଗରେ ସେ ତାଙ୍କର ବାନ୍ଧୁଛନ୍ତି। ସେଇ ଯେଉଁ ରହିଛି ପତାକା ରହିଛି, ପତାକା ଦ୍ୱାରା ସେ ବାନ୍ଧିଥାନ୍ତି। ଏ ସମସ୍ତ କାର୍ଯ୍ୟ ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ କରିଥାନ୍ତି, ନିଶ୍ଚିତ ଭାବରେ ପ୍ରଣାମ ଜଣେଇଲେ। ପତାକା ବନ୍ଧା ସରିଲା, ତଳକୁ କିଭଳି ଭାବରେ ଆସୁଛନ୍ତି ଆପଣ ଦେଖୁଛନ୍ତି। ଆସି ଜ୍ୱଳାପିଣ୍ଡି ନିକଟରେ ଅବସ୍ଥାନ କରିଛନ୍ତି। ଦୁଇଟି ବୃତ୍ତ ନୀଳଚକ୍ର, ଦୁଇଟି ବୃତ୍ତ ରହିଛି, ଗୋଟେ ଅନ୍ତ, ଯେଉଁ ଅନ୍ତ ବାହ୍ୟ ଚକ୍ର, ଅନ୍ତଚକ୍ର। ଏଇ ଯେଉଁ ବାହ୍ୟ ଚକ୍ର ଦେଖୁଛନ୍ତି, ଅନ୍ତଚକ୍ର ଦେଖୁଛନ୍ତି, ଯେଉଁ ଛୋଟ ବୃତ୍ତାକାର ଯେଉଁଠି ତାଙ୍କର ମୁଣ୍ଡ।